ଆମ ପୁରାତନ ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ ରଖିବାକୁ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଅଳତି ପକ୍ଷରୁ ବ୍ଲକସ୍ତରୀୟ ମୁରୁଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଂଯୋଜକ ପ୍ରମୋଦ କୁମାର ବରାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମା କଲ୍ୟାଣ ମଣ୍ଡପ ଅଳତିଠାରେ ଅନୁଷ୍ଠିତ ମୁରୁଜ ପ୍ରତିଯୋଗିତାରେ 50ରୁ ଉର୍ଦ୍ଧ୍ୱ ମହିଳା ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଘସିପୁରା ତହସିଲଦାର ନୀଳକଣ୍ଠ ବେହେରା, ସମ୍ମାନିତ ଅତିଥି ଭାବେ ବସନ୍ତ ମଞ୍ଜରୀ ଫାଉଣ୍ଡେସନର ଟ୍ରଷ୍ଟି ଡକ୍ଟର ରତିକାନ୍ତ ବରାଳ, ଗାୟତ୍ରୀ ପରିବାର ଜିଲ୍ଲା ସଂଯୋଜକ ରମେଶ ଚନ୍ଦ୍ର ମିଶ୍ର, ଡକ୍ଟର ଅରୁଣ ସାହୁ, ବ୍ଲକ ସଂଯୋଜକ ପ୍ରମୋଦ କୁମାର ବରାଳ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବା ସହ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ।
ଆଜି ଅଖିଳ ଭାରତ ଗାୟତ୍ରୀ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତରଫରୁ ଆଜି ଆମର ମୁରୁଜ ପ୍ରତିଯୋଗିତା ହେଇଥିଲା। ଗୃହଲକ୍ଷ୍ମୀ ମୁରୁଜ ପ୍ରତିଯୋଗିତା ଅଳତି ଗ୍ରାମରେ ହେଇଥିଲା। ଆପଣମାନେ ଜାଣିଛନ୍ତି, ଏହା ବିଗତ 4 ବର୍ଷ ହେଲାଣି ଚାଲିଛି। ଯେତେବେଳେ ମୁରୁଜ ହଉ, ଝୋଟି ହଉ, ଏ କଳା ସଂସ୍କୃତି ଧୀରେ ଧୀରେ ଲୋପ ପାଇଯାଉଛି, ସେତେବେଳେ ଅଳତି ସବୁବେଳେ ପ୍ରୟାସ କରିଛି ଅଞ୍ଚଳର କଳା ସଂସ୍କୃତିକୁ କେମିତି ଆଗକୁ ବଢ଼ାଇବା ପାଇଁ। ଗାୟତ୍ରୀ ପରିବାର ଘସିପୁରା ବ୍ଲକ ଓ ଅଳତି ଶାଖା ତରଫରୁ ଆଜିର ଏ କାର୍ଯ୍ୟକ୍ରମ ହେଇଛି। ଆଜି ଆମ ଗହଣରେ ଆମର ପ୍ରିୟ ତହସିଲଦାର ମୁଖ୍ୟ ଅତିଥି ଭାବେ ଥିଲେ ଏବଂ ସମ୍ପୂର୍ଣ୍ଣ ଏ ଅଞ୍ଚଳରେ ଆପଣ ଦେଖୁଥିବେ, ଗଡ଼ାନ୍ଦରା ପଞ୍ଚାୟତ, ରାମଚନ୍ଦ୍ର ପଞ୍ଚାୟତ, ତରୁଆ ପଞ୍ଚାୟତ ବିଭିନ୍ନ ପ୍ରତିଯୋଗୀ ଆସି ଏଠି ଭାଗ ନେଇଛନ୍ତି ଏବଂ ସମସ୍ତେ ପୁରସ୍କୃତ ହେଇଛନ୍ତି। ଆଶା କରିବା ଏଇ ଗୃହଲକ୍ଷ୍ମୀ ମୁରୁଜ ପ୍ରତିଯୋଗିତା ମାଧ୍ୟମରେ ଅଞ୍ଚଳରେ ନିଶ୍ଚିତ ବିକାଶ ହେବ ଏବଂ ମହିଳାମାନେ ନିଶ୍ଚିତ ଉନ୍ନତି ପଥ ଅବଲମ୍ବନ କରିବେ ଏବଂ ଅଞ୍ଚଳରେ ତାଙ୍କର ଯୋଗଦାନ ନିଶ୍ଚିତ ଉନ୍ନତିରେ ରହିବ।
ପ୍ରତିଯୋଗୀମାନେ ନଡ଼ିଆ ରାଣୀ ମା ତାରିଣୀ ଶୀର୍ଷକ ରଙ୍ଗୋଲି ଆଙ୍କି ଆମ ସଂସ୍କୃତିର ପ୍ରତୀକକୁ ଉଜ୍ଜୀବିତ ରଖିବାକୁ ପ୍ରୟାସ କରିଥିଲେ। 50 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ରଶ୍ମିରେଖା ସାହୁ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଅଞ୍ଜନା ସାମଲ ଦ୍ୱିତୀୟ ଏବଂ ଦେବସ୍ମିତା ଭୂୟାଁ ତୃତୀୟ ସ୍ଥାନରେ ରହି ପୁରସ୍କୃତ ହୋଇଛନ୍ତି। ସେହିପରି ସାନ୍ତ୍ୱନାମୂଳକ ପୁରସ୍କାର ସ୍ୱରୂପ 7 ଜଣଙ୍କୁ ପୁରସ୍କୃତ କରାଯାଇଥିଲା।
ମୁଁ ତ ପୂର୍ବ ବର୍ଷ ବି ପ୍ରଥମ ସ୍ଥାନ ଅଧିକାର କରିଥିଲି, ଆଉ ଏ ବର୍ଷ ବି ମାନେ ବିଚାରକମାନଙ୍କ ର ବିଚାରରେ ମୋତେ ଯେଉଁ ସ୍ଥାନ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ସବୁ ବର୍ଷ ପରି ଏ ବର୍ଷ ବି ଏଠି ଗୃହଲକ୍ଷ୍ମୀ ମୁରୁଜ ପ୍ରତିଯୋଗିତା ହୋଇଥିବାରୁ ମୋତେ ବି ଖୁସି। ଆଉ ଗୃହିଣୀମାନେ ସେମାନଙ୍କ ଘର କାମଧନ୍ଦାରୁ ବାହାର କରି ନିଜ କଳା ପ୍ରଦର୍ଶନ କରିବା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗଟେ ପାଉଛନ୍ତି। ସେଥିପାଇଁ ଏଠି ଆୟୋଜକ କରିଥିବା ବିଶ୍ୱ ଅଖିଳ ଭାରତୀୟ ଘସିପୁରା ଅଳତି ସଂଗଠନକୁ ମୋର ବହୁତ ବହୁତ ଧନ୍ୟବାଦ।
ଚଳିତ ବର୍ଷ ସ୍ୱତନ୍ତ୍ର ଭାବେ ଜ୍ୟୋତ୍ସ୍ନାମୟୀ ଓଝା ଏବଂ ଜ୍ୟୋତ୍ସ୍ନାରାଣୀ ଓଝାଙ୍କୁ ପୁରସ୍କୃତ କରାଯାଇଛି। ବିଚାରକ ଭାବେ ବରିଷ୍ଠ ସ୍ଥପତି ହରେକୃଷ୍ଣ ମହାରଣା, ପ୍ରମୋଦ କୁମାର ବରାଳ କାର୍ଯ୍ୟ ସମ୍ପାଦନ କରିଥିଲେ।
ଗ୍ରାମ୍ୟ କଳା ଯେଉଁ ବୁଡ଼ି ଯାଉଛି, ତାକୁ ଆମେ ପୁନରୁଦ୍ଧାର କରିବା ପାଇଁ ଇଏ ବଡ଼ ପ୍ରୟାସ। ଆଉ ଦ୍ୱିତୀୟରେ ଆମ ଗ୍ରାମ ନୁହଁ, ସାରା ଓଡ଼ିଶା, ସାରା ଭାରତରେ କଳା ହେଉଛି ସବୁଠାରୁ ଭାରତବର୍ଷରେ ଗର୍ବିତ ବାହାର ଦେଶ ଦୁନିଆରେ। ତେଣୁକରି ତାକୁ ଉତ୍ସାହିତ ଦେବା ପାଇଁ ଆମର ଏ ପ୍ରୟାସ ଚାଲିଛି। ମହିଳା ଆମର ପ୍ରାୟ 200 ମହିଳା ଆସିବା କଥା, କିନ୍ତୁ ଯାହା ହଉ 150 ମହିଳା ପ୍ରତିଯୋଗୀ ଏଠି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି।
ଘସିପୁରାରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।